ଆମର ଏବେ ଏଇଠି ଆମର ପୁରା ସଫାସୁଫି ସରିଗଲା ଏଇଠି। ଆଉ ଏପଟେ ଆମର ଜଣେ କାଠ ରୁଣ୍ଡଉଛି। ଆମର ଆଜି ପୁରା ରୋଷେଇଟା ପୁରା ଅଲଗା ପ୍ରକାର ହେବ। ଆଜି ଆମର ପିଲାମାନେ ପୁରା ବହୁତ ଏକ୍ସାଇଟମେଣ୍ଟରେ ଅଛନ୍ତି। କ'ଣ କହୁଛ ନାଲୁ, କେମିତି ଆଜି ରୋଷେଇଟା ହେବ?
କେମିତି ହବ, ସବୁ କିଛି ହବ, ଖାଲି ହଳଦୀ ଗୁଣ୍ଡ ଆଣିନାହାନ୍ତି।
ହଳଦୀ ଗୁଣ୍ଡ ଆଣିନାହାନ୍ତି? ହଳଦୀ ଗୁଣ୍ଡ ଦୋକାନରୁ ଆଣିଲେ ହଳଦୀ ଗୁଣ୍ଡ।
କଡ଼େଇ ଦେଖିନି, କଡ଼େଇଟା।
ଏଇଠି ଆମର କଚରା ଥିଲା ନା, ଏବେ ସଫା କରାହବ ଏଇଟା। ବହୁତ ଦିନ ହେଲା ଆମର ସଫା କରାହେଇନଥିଲା ଏ ଘରେ। ଏ ଘରେ ଆମେ କେହି ଯିବା ଆସିବା ହେଉନଥିଲା। ଏଇଟା ଆମର ସଫା କରାହବ ଏବେ। ଆମର କଡ଼େଇ ରେଡ଼ି ହେଲାଣି। ଆଉ ଗୋଟେ କାଠ ଆଣିଲନି ସେଇଠି, କହିନି ଗୋଟେ କାଠ ନେଇ ଆସିବ ବୋଲି, ନେଇ ଆସିଲେନି। ଆମର କଡ଼େଇ ରେଡ଼ି ହେଲାଣି। ତେଲ ଆମ ଜରିରେ ଆସିଛି ବା। ବହୁତ କଷ୍ଟରେ ଆମେ ତେଲ ବହୁତ ଦୂରରୁ ଆସିଛି। ବଡ଼ କଣ ଦେଖା ସବୁ ଭାଜିବ।
ସବୁଆଡ଼େ ଖେଳି ପକା।
ଗୋଟେ କଣର କରନ୍ତି ନା ଗୋଟେ ମଝିରେ କରନ୍ତି ନେଉଳୁ ବୁଦ୍ଧି।
ଯୋଉଠି ହଉ ଚଳିବ।
ତେଲ ପଡ଼ିଗଲା ଆମର ଫାଇନାଲି।
ଗୋଟା ମସଲା ଆନି।
ଲୁଣ ଆଣିଛ ନା? ଲୁଣ ନାହିଁ। ଗୋଟା ମସଲା ଏବେ ପକାଯିବ ଆମର। ଗୋଟା ମସଲା ଯଦି ପକେଇଦେ।
ଖଡ଼ିଆଟା ଆଣେ ନା, ଖଡ଼ିଆଟା ଆଣେ। ସେ ଅଗିରା ବୁଲିବା ଆସିବ, ଗୋଟେ କାଠ କାପିବା ପାଇଁ।
କ'ଣ ଗୋଟା ମସଲା ଛିଡ଼େଇ ପାରୁନି, କୁଆଡ଼େ ଆଇଥିବେ। ଆମର ଏବେ ଡାଲଚିନି, ଗୋଲମରିଚ ଆଉ ଗୋଟା ମସଲା ପୁରା ପଡ଼ିଗଲା ଏବେ।
ରେ ଭଗବାନ! ଏମିତି କଣ କହୁଛୁ? ଖଡ଼ିଆ ଜାଣିପାରୁନି।
ଏଇ ଜାନି ଇଏ ନେଇ ଆସିବୁ। ଓଇ ଯା, ସେଇଠି ଆମର ଅଛି ଏଇ ଯୋଉ କ'ଣ ଧଣିଆ ପତ୍ର, ଏଇ ବାଡ଼ିରେ ହେଇଯିବେ। ସେ ବୁଢ଼ା ହେଇନି ନା, ସେ ଯାଉ ତ ଆଣିବୁ।
ଅଣା କୋଳି ଖାଇଦେବଲାନି ଆସିବ।
ଭେସୁଆ ପତ୍ର। ଆମର ବିଗତ ବହୁତ ବର୍ଷ ପରେ ଆମର ଏଇଠି ଫିଷ୍ଟି ହେଉଛି। ମିନିମମ୍ 4 ବର୍ଷ ପରେ ଏଇଟା ଆମ ଫିଷ୍ଟି ଆଜି ଏଇଠି କରୁଛୁ ଏଇ ଜାଗାରେ। ହଁ, ଏଇ ଜାଗାରେ ଆମେ ବେଶୀ ଫିଷ୍ଟି ହୁଏ ନା। ଏବେ ସିନା ସମସ୍ତେ କେହି ରହୁନାହାନ୍ତି ବୋଲି କେହି ଫିଷ୍ଟି କରୁନାହାନ୍ତି ନା, ଆଗରୁ ଏଇଠି ବେଶୀ ଫିଷ୍ଟି କରନ୍ତି। ଇଏ ଆମର ପିଲାଟା, ଏଇ ପିଲାଟା ବାହା ହବ ଆଗେ। ସେ ଯୋଉ ଛନଛନ ହେଉଛି ଶରଣ, ସେ ବାହା ହେଇ ପଡ଼ିବ, ବାହା ହେଇ ପଡ଼ିବ। ଏଇ ଫଗୁଣ କରିଦବା ବାହାଘରଟା। ତା ଯୋଉଟା ଏଇ 2 ଜଣ ବାହା ହେବେ, ଇଏ ଫାଷ୍ଟ ବାହା ହେବ, ତାପରେ ସିଏ ବାହା ହେବ। ଜାଣିବି ଫିଷ୍ଟି ହେଉଛି ବୋଲି।
କଣ ଦେଖି ଯାଇ ପକଉଛି।
ଆମ ଅଦା ରସୁଣ ଏବେ ପଡ଼ିଗଲା। ଭଲସେ ପୁରା ଗ୍ରାଇଣ୍ଡିଙ୍ଗ ହେଇଛି ନା, ସେଇଥିପାଇଁ।
ଗୋରା 100 ଟଙ୍କା ସାମାନ ତ ଅଛି। ଦେଇଯିବା କେତେ କାଟି ଦେବୁ
ଆମର ଆଳୁ ପଡ଼ିଗଲା, ମସଲା ରେଡି ହେଇନି, ଏଇନା ହଳଦିଆ ହଳଦିଆ ଦେଖାଯାଉଛି।
ଦେଖ, 5 ମିନିଟ୍ ପରେ ଦେଖ।
ମୁଁ କଲର ଜାଣି।
କଲର ଲଙ୍କା ଗୁଣ୍ଡ ଗୋଟେ କମ।
ଗାଇସ୍, ଆମର ଲଙ୍କା ଗୁଣ୍ଡ ସର୍ଟ ହେଇଗଲା, ଏବେ ଲଙ୍କା ଗୁଣ୍ଡ ନେଇକି ଯାଉଛି। ଏଇପଟେ ଆମର ଯାଉଛି ଏବେ।
କଣ ପାଣି ବାହାରିଲାଣି ବି?
ପାଣି ବାହାରିବ ନା? ପାଣି ଦେଇଥିଲୁ କି ଆଗରୁ?
ବାଣ୍ଡ ଦବ।
ଲଙ୍କା ଗୁଣ୍ଡ ଖାଇପାରିବ ଯଦି ଲଙ୍କା ଗୁଣ୍ଡ ପକଉ ସେଠି, ମୁଁ ଝାଡ଼ା ହବ, ମୋତେ କିଛି କରିବନି। ଆଉ ଟିକେ ଦେଇଦେ, ବାସ୍। ଲଙ୍କାଗୁଣ୍ଡ କମ୍ ପଡ଼ିଥିଲା, ଲଙ୍କାଗୁଣ୍ଡ ଘରୁ ଆଣିନି, ଲଙ୍କାଗୁଣ୍ଡ ପଡ଼ିଲା ଏବେ ଟିକେ। ଦେଖ, ଚିକେନର ଆମର ପୁରା ଇଏଟା ଲୁକ୍ଟା।
ଖରାଟା ପଡ଼ୁଛି ନା, ଚିକେନଟା ବରାବର ଦେଖାଯାଉନି। ଆଉ 5 ମିନିଟ୍ ପରେ ଦେଖିବୁ, ଦେଖ ଦେଖାଯିବ।
ଆମର ରୋଷେଇଆ ସୁମିତ୍ରା।
ମାନେ ବାସନ ସବୁବେଳେ କହିଲି।
ବାସନ୍ତୀ ରୋଷେଇ କରୁଛନ୍ତି ଆମର। ବାସନ୍ତୀ ବାବୁ, କେମିତି ଆମର ରୋଷେଇଟା ଆଜି କାର୍ଯ୍ୟକ୍ରମ ଚାଲିଛି?
କଲରଟା ଆସିଲା। ନିଆଁ ଯେତେବେଳେ ମୂର୍ତ୍ତି ନଥିଲା ବୋଲି।
ନିଆଁ ମୁତିବ ଶଳା, ନିଆଁ ବି ମୁତେ ପିଲା ଆମର ଆଜି କହୁଛି ନିଆଁ ମୁତୁଛି। କି ଆମର କଲରଟା ଠିକ ବରାବର ଆଇଲା।
କଲରଟା ଆଇଲା ବରାବର।
ଟିକେ ଲଙ୍କାଗୁଣ୍ଡ ସର୍ଟ ଥିଲା, ଘରୁ ଆଣିଲି ଲଙ୍କାଗୁଣ୍ଡ। ଏବେ ଢଙ୍କେଇ ଦେନୁ। ଆମର ପାତିଆ ଦେଇ ଆମର ରୋଷେଇ ଶିଖେଇ ଦେଇଛି ତାକୁ। ଏ ଦେଖ କ'ଣ ରୋଷେଇ କରିଛି। ଏଟା ପକେଇ ଦେମି ବ୍ଲକରେ। କାଢ଼ା ହେଲା। ଦେଖ ଚିକେନର ଲୁକ୍ଟା ଦେଖ କ'ଣ ଆସିଛି। ରୋଷେଇଆ ପୁରା ଅଲଗା ପ୍ରକାର ରୋଷେଇ କରିଛି। ଦେଖ ଚିକେନର ଲୁକ୍ଟା ଟିକେ ଦେଖୁଛି।
ଦେଖ ଲୁକ୍।
ଦେଖ ପୁରା ଗୋଟା ପୁରା।
ହଜି ହଜି।
ବାସ୍, ଆମର ଏବେ ସୁମିତ୍ରା ଆମର ରୋଷେଇ କରୁଛନ୍ତି।
ବାସନ୍ତୀ, ବାସନ୍ତୀ।
ବାସନ୍ତୀ ଆମର ରୋଷେଇ କରିଛନ୍ତି। ଆଜି ଖାଇକି ଦେଖିବା ବାସନ୍ତୀ ହାତ ରୋଷେଇଟା କେମିତି ଲାଗୁଛି। କ'ଣ କହିବାକୁ ଚାହୁଁଛନ୍ତି? ବଢ଼ିଆ ବାସ୍ନା ଆସିଛି।
ରସ ଟିକେ ପାଣି ଦେ।
ମାନେ ବାସ୍ନା କିନ୍ତୁ ମସ୍ତ ଆସୁଛି। ରୋଷେଇ କରୁଛି ମାନେ ପିଲାଟା ଆମ।
ଆଉ ଟିକେ ଜଷ୍ଟ ପାଣିଟା ପାଣି।
ପାଣିଟା ତ ପାଖରେ ଅଛି ବା।
ପାଣିଟା ନାହିଁ ବା।
ପାଣି ନାହିଁ
ଜଷ୍ଟ 5 ମିନିଟ୍ ପରେ ଦେଖିବ।
ହେଲା ନା ହେଇନି?
5 ମିନିଟ୍ ପରେ ଦେଖିବ। 5 ମିନିଟ୍ ପରେ ତା ଦେଖିବ। ଏବେ କୁଆ ଦେଖାଯାଉଛି, ଆଉ ଟିକେ ପରେ ଦେଖାଯିବ।
କଷା ଦୁଇ ଖଣ୍ଡ ଖୋଲା ହବ ଏବେ।
ବଢ଼ିଆ ଦେଖାଲାଗିବ।
କାଢ଼ କାଢ଼ିବି ବି ଜାଣୁନି।
ନାରେ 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 ବାପା ନାରେ ନା, ସେ ଘାଣ୍ଟି ଦିଅର ମସଲା ଟିକେ ତା ମିଶୁ।
ବାସ୍।
ଏଇଟା କ'ଣ ଗୋଟେ ଖାଇବା ଅଛି କହୁଛୁ?
କିଏ ଖାଇବ?
ଏଇଟା ଅଣ୍ଡା ଇଏ।
ହଁ, ସେଇଟା କାଟିଦେ ସେଇଟା।
ଏଇଟା।
ହଁ, ଗୋଟେ ଗୋଟେ ଥାଉ।
ଗୋଟେ କରା ଟମାଟର ରଖ ଖୋଲିବ।
କଲିଜାଟା କାଟ।
କରା କଲିଜାଟା।
ସେଇଟା ଏଇଟା। ବାସ୍ ବାସ୍, ଏବେ ପାଣିଟା ଦେଇ ଦିଅନ୍ତୁ। ଆମର ଚିକେନଟା ଭଲସେ ହେଇଯାଉ, ହେଲା ପରେ ଖିଆଯିବ। ପାଣିଟା ଦିଆହେଲା ଏବେ ଚିକେନରେ। ଦେଇଦେ ପାଣି କଷି ବୁଟୁ ଥାଉ। ଆରେ ଆରେ, ଏତେ ପାଣି କାଠ ଗୁଣ୍ଡ ଲାଗିବ ନହେଲେ ବେଶୀ ବେଶୀ ପାଣି ଦେନି। ସେ ତଳ ସାଇଡ଼୍ରେ ମାରିଦେ।
ମସିନ୍ ନା।
ଆମର ଏ ଚିକେନଟା ଆସିଲା, ଟିକେ ଟେଷ୍ଟ କରାଯିବ ଏବେ।
କରାଠୁ ଆରମ୍ଭ କରା। ହଁ, ଆଉ ଟିକେ ହବ।
କାଇଁ?
ଏ ହଁ, ଦାନ୍ତ ଆର।
ଖାଇ ଟେଷ୍ଟ କରି କହନି କେମିତି ଲାଗୁଛି। ଭଲ ଲାଗୁଛି। ଆଉ ଟିକେ ଲୁଣ ପଡ଼ିବ, ଖାଲି ଲୁଣ ଟିକେ ସର୍ଟ ଅଛି। ଲୁଣ ବଢ଼ିଆ ଟେଷ୍ଟ ଲାଗିବ। ଟିକେ।
ଥଣ୍ଡା ଦେଲେ ଲୁଣ ପଡ଼ିବ।
ହୁଁ, ତ ଗରମ ଗରମ ଅଛି, ଟିକେ କଲିଜାଟା ଟେଷ୍ଟ କରିକି ଦେଖିବି। ଗରମ ମାନେ ଅଲଗା ପ୍ରକାର କଲିଜା। ଜବରଦସ୍ତ ଅଛି। ଖାଲି ଆଉ ଟିକେ ଲୁଣ ଟିକେ ସର୍ଟ ଅଛି, ଲୁଣ ପକେଇଲେ ଚିକେନର ଟେଷ୍ଟ କିନ୍ତୁ ମସଲା ଠିକ୍ ଅଛି। ଆଉ ଖାଲି ଲୁଣ ଲଙ୍କା ଟିକେ କମ୍ ଅଛି। ଏ କେତେ ଲଙ୍କା ଗୁଣ୍ଡ ପକେଇଲେ ତଥାପି ପାଟି ପୋଡ଼ୁନି।
ଖାଇସାରା ଖାଇଥିବ।
ଆମର ଏଇଠି ବସିଛନ୍ତି ସମସ୍ତେ, ଚିକେନ ଖାଉଛନ୍ତି।
ଖାବେ। ମୁଁ ତ ମଟନ ଖାଉଛି।
ଦେଖ ଆମର ଏପଟେ ଚିକେନ, ଏପଟେ ଆମର ଆହୁରି ଅଛି ଚିକେନ। କେମିତି ଲାଗୁଛି କହ ଜିଦି? ବଢ଼ିଆ ରାହୁଲା, କେମିତି ଲାଗୁଛି ଚିକେନର ଟେଷ୍ଟ?
ନାଇଁ, କଳା ଫଳା ମାରି ଦେଇ ଯାଉଛି। କୋଉଠି କଳା କଳା ଧରୁଥିଲୁ?
ତୁ କଳା ଧରିକି ହଉଛୁ।
କଡ଼େଇରେ କଢ଼େଇରେ ସମୟ ଲାଗିଛି।
ଆଣ୍ଡାକୁ ମାରିଦେବି ମା।
ଦେଖ ଚିକେନ